ତ ଆଜି ଆମର ଦିଲ୍ଲୀର ଲାଷ୍ଟ ଟୁର୍। ତ ମୁଁ ଆଜି ବାହାରି ଯିବି ଦିଲ୍ଲୀଠୁ ଝାରସୁଗୁଡ଼ା ଫ୍ଲାଇଟ୍ ଅଛି। ଆଣ୍ଡ ତା ପୂର୍ବରୁ ଆମେ ଟିକେ ବୁଲିଯିବୁ କୁତୁବ ମିନାର। ଆକ୍ଚୁଆଲି ଲୋଟସ୍ ଟେମ୍ପଲ୍ ବି ପ୍ଲାନ୍ ଥିଲା, ଭିଡ଼ ବହୁତ ଥିବ ବୋଲି ଭାଇ କହୁଛନ୍ତି, ତ ଯିବା କ୍ୟାନସଲ୍। ମୁଁ ଲୋଟସ୍ ଟେମ୍ପଲ୍ ଏମିତି ବି ଦେଖିଛି, ତ ସେମିତି କିଛି ଇଏ ନାହିଁ। କୁତୁବ ମିନାର ଖାଲି ଯାଉଛି ଚାନ୍ଦ ସିଫାରିଶ ଗୀତଟାର ରିସୁଟ୍ କରିବା ପାଇଁ। ମନେ ମନେ ହିରୋ ନା। ହଁ, ଚାଲ ଜଲ୍ଦି ଜଲ୍ଦି ଯିବା, ଡେରି ହେଲାଣି। ଆଉ ଦେଖିବା କୁତୁବ ମିନାର। ଫାଇନାଲି ଆସି ପହଞ୍ଚିଗଲି କୁତୁବ ମିନାରରେ, ଏଣ୍ଟ୍ରି କରିବି ଏବେ। ପହଞ୍ଚିଗଲି ଭିତରେ, ଆଜି ବହୁତ ଫାଙ୍କା ଅଛି। ଲାଷ୍ଟ ଟାଇମ୍ ଯେବେ ଆସିଥିଲି ପ୍ରବଳ ଭିଡ଼ ଥିଲା। ପ୍ରେମର ପ୍ରତୀକ ନୁହଁ ପରେ। ଫାଙ୍କା ଫାଙ୍କାରେ ବଢ଼ିଆ ଦେଖାଯାଉଛି। ଓ ଭୈୟା, ଏଇଟା ହେଉଛି ଭିତରକୁ ଆସିଲା ପରେ ଆଜି ଏତେ ଫାଙ୍କା। ମୁଁ ଏଇଠି ଭିଡ଼ିଓ ଲାଷ୍ଟ ଟାଇମ୍ କରିଥିଲି, ଏଇଠି ଚାଲି ଚାଲି ଯାଉଥିଲି, ଓହୋ କଷ ଲାଗୁଥିଲା ଭିଡ଼ିଓଟା ପୁରା। ମୁଁ ଏବେ ପହଞ୍ଚି ଯାଇଛି କୁତୁବ ମିନାର ବ୍ୟାକ୍ ସାଇଡ଼୍ରେ ମୋର। ପୁରା ବୋବାଲ ଜାଗାଟା। ପୁରା ଭାଙ୍ଗି ଭୁଙ୍ଗି ଗଲାଣି ବହୁତ ଜିନିଷ ତ। ସବୁ କୁତୁବ ମିନାର ବୁଲି ବୁଲି ହାଲତ ପୁରା ଖରାପ ହେଇଗଲାଣି। ଆଉ କୁତୁବ ମିନାର ବୁଲି ବୁଲି ମୋ ମୋବାଇଲଟା ବି ତାତିଗଲାଣି ଲାଷ୍ଟକୁ, ଏତେ ଗରମ ଆସୁଛି ବାବା ବାବା। ମକବରା ଆଉ ଏଠୁ ସଫା ସଫା ପୁରା ବୋବାଲ ଦେଖ। ଓ ଭାଇଆ, ଏଇଟା ପୂର୍ବରୁ ଗୋଟେ ଥିଲା, କ'ଣ ଭାଙ୍ଗି ଯାଇଛି ମୁଁ ବି ଜାଣିନି। ଗାଇଡ଼ର ଗୋଟେ ଦରକାର ଏଠି ଜାଣିବା ପାଇଁ।
ହେଲା।
ଆଉ ବୁଲେଇ ବୁଲେଇ। କୁତୁବ ମିନାର ବୁଲାବୁଲି ମୋର ସବୁ ସରିଗଲା ଆଉ ଦିଲ୍ଲୀ ଟୁର୍ ବି କମ୍ପ୍ଲିଟ୍ ହେଇଗଲା। ଘର ବାପସି ଏବେ ଘରକେ ଯିବାରେ ବାବା, ଘରକେ କାମ ଦାମ କରବା।
ପାସପୋର୍ଟଟା କରିବାକୁ ପଡ଼ିବ ଆଉ ପାସପୋର୍ଟଟା କରିଲେ ସିଙ୍ଗାପୁର ଯିବି। Passport is important.
6, 7, 8, 9। ପହଞ୍ଚିଗଲି ଝାରସୁଗୁଡ଼ା ଏୟାରପୋର୍ଟରେ। ଆଉ ଦିଲ୍ଲୀ ଟୁର୍ ମୋର ବହୁତ ବଢ଼ିଆ ଥିଲା, ମେମୋରେବୁଲ୍, ଲାଇଫ୍ ଟାଇମ୍ କେବେ ଭୁଲି ପାରିବିନି, one of the best tour. ତ ଚାଲ ବାଏ। ଝାରସୁଗୁଡ଼ା ବି ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା, ତ ସେଥିପାଇଁ ଝାରସୁଗୁଡ଼ା ଏୟାରପୋର୍ଟ ଆସିବା ଥିଲା ନିହାତି ଜରୁରୀ। ଏଇଟା ହେଉଛି ଝାରସୁଗୁଡ଼ାର ଏୟାରପୋର୍ଟ, ଏୟାରପୋର୍ଟ। ତ ମୋର ଟୁର୍ କମ୍ପ୍ଲିଟ୍ ହେଇଗଲା ଆଉ ଦିଲ୍ଲୀ ବାଲା ଟୁର୍ ଏ ବର୍ଷ କମ୍ପ୍ଲିଟ୍ 2024।
ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ, ଟେକ୍ କେୟାର ସମସ୍ତଙ୍କୁ। Thank you for watching.